Hello everyone. So welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା OPRB SI ଏକ୍ଜାମ୍ର 25 MCQs, ଯେଉଁଟାକି ରିଅଲ୍ ଏକ୍ଜାମ୍ସର ପ୍ୟାଟର୍ନ କୋଶ୍ଚିନ୍ ରହିବ। ଆଶା କରୁଛି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଯଦି ବି ହେଲ୍ପଫୁଲ୍ ହେଉଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। So let's start the class. So first question ଦେଲା ଜେନେରାଲ ଷ୍ଟଡ଼ିଜ୍ ଆଣ୍ଡ ଓଡ଼ିଶା ଜିକେର ପ୍ରଥମେ ରହିବ। ଦ ଫର୍ଷ୍ଟ ଦେଲା, Utkalmani is the title of. So Utkalmani title କାହାକୁ ଦିଆଯାଇଥିଲା? ସୋ ଉତ୍କଳମଣି ଟାଇଟଲ୍ ଆମର ଦିଆଯାଇଥିଲା କାହାକୁ? That is Gopabandhu Das. Show Gopabandhu ଦାସକୁ ଆମର ଉତ୍କଳମଣି ଟାଇଟଲ୍ ଦେଇଥିଲା। ତ ଅପସନ୍ ଏ ହେବ କରେକ୍ଟ। ସେକେଣ୍ଡ କ୍ୱେଶ୍ଚନ୍ ହେଲା, which is the largest district of Odisha by area? ତ ଏରିଆ ୱାଇଜ୍ କେଉଁଟା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ? That is Mayurbhanj. So ମୟୂରଭଞ୍ଜଟା ହେଉଛି ଡିଷ୍ଟ୍ରିକ୍ଟ ଅନୁସାରେ ଆମର ଲାର୍ଜେଷ୍ଟ। ତ ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Quit India Movement was launched in. So Quit India Movement launched କେବେ ହେଇଥିଲା? That is 1942. So Quit India Movement 1942ରେ launch ହେଇଥିଲା। That is option C ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Hirakud Dam is built on which river? ତ ହୀରାକୁଦ ଡ୍ୟାମ୍ କେଉଁ ରିଭରରେ ବନାଯାଇଛି? That is Mahanadi. So river Mahanadi ଉପରେ ହୀରାକୁଦ ଡ୍ୟାମ୍ ବନାଯାଇଛି। That is option B ହେଉଛି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first governor of Odisha? ପ୍ରଥମ ଗଭର୍ଣ୍ଣର ଓଡ଼ିଶା କିଏ ଥିଲେ? That is Sir John Austin Hubback. So Sir John Austin Hubback ଥିଲେ ପ୍ରଥମ governor of Odisha. That is option A ହେଉଛି correct. So next question ହେଲା ଇଂଲିଶ କ୍ୱେଶ୍ଚନ୍ସ। ସୋ ଫାର୍ଷ୍ଟ ଦେଲା, choose the antonym of generous. So ଜେନେରସ୍ର ଆଣ୍ଟୋନିମ୍କୁ ଆମକୁ ବାଛିବାର ଅଛି। ତ ପ୍ରଥମେ ଜେନେରସ୍ର ମାନେ ହେଲା କ'ଣ ନା କାଇଣ୍ଡ, ଦୟାଳୁ। ତ ପ୍ରଥମେ ଦେଲା କାଇଣ୍ଡ, ତ ଏଇଟା ତ ସିନୋନିମ୍ ହେବନି। ଗ୍ରିଡି ଏଇଟା ହେଇପାରେ ତ ଅପୋଜିଟ୍। ନୋବେଲ ମାନେ ସେଇ କାଇଣ୍ଡ, ଦୟାଳୁ। ରିଚ୍ ମାନେ ରିଚ୍ ତ ଆଉଟ୍ ଅଫ୍ କଣ୍ଟେକ୍ସଟ ହେବନି, ତ ଗ୍ରିଡି ହେବ ଏଠି। ତ ଜେନେରସ୍ର ହେବ କ'ଣ? ଗ୍ରିଡି। ଅପସନ୍ ବି ହେଉଛି correct. Next question, choose the correctly spelled word. ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼କୁ ଆମକୁ ବାଛିବାର ଅଛି। ତ ଆକୋମୋଡେସନ୍ସ ୱାର୍ଡ଼ର କରେକ୍ଟ ସ୍ପେଲିଂ କ'ଣ ହେବ? ତ ACCOMMODATION, accommodations। ଏଠି କେଉଁଠି ଅଛି? That is option ସିରେ ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, fill in the blanks. Fill in the blanks question ଦେଲା, he is senior dash to me. ତ he is senior ଅଛି ମାନେ ତାଙ୍କର ଏଜ୍ ଗ୍ୟାପ୍ ବା ଏଜ୍ ଡିଫରେନ୍ସ ବିଷୟରେ ପଚାରୁଛି, ମାନେ ହେବ he is senior to me. ତ he is senior to me, that is option A ହେବ କରେକ୍ଟ ଆନ୍ସର୍। ନେକ୍ସଟ ଆସିଲା ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ର ପ୍ରଥମ କ୍ୱେଶ୍ଚିନ୍ ଦେଲା, ଜଳର ପର୍ଯ୍ୟାୟବାଚୀ କ'ଣ ବା ଜଳର ପ୍ରତିଶବ୍ଦ? ସୋ ଜଳର ପ୍ରତିଶବ୍ଦ କ'ଣ? ତ ଜଳର ପ୍ରତିଶବ୍ଦ, that is ପ୍ରଥମେ ଦେଲା ପାଣି, ତ ପାଣି ଏଇଟା ରହିପାରିବ। ଅଗ୍ନି ହେବନି, ପୃଥିବୀ ହେବନି, ପବନ ହେବନି। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଜଳର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ହେଉଛି ପାଣି। କ୍ୱେଶ୍ଚିନ୍ ଦେଲା, ଶୁଭ୍ରର ବିପରୀତ ଶବ୍ଦ କ'ଣ ହେବ? ତ ଶୁଭ୍ରର ବିପରୀତ ଶବ୍ଦ କ'ଣ ହେବ? ତ ଶୁଭ୍ର ହେଉଛି ଆମର କ'ଣ? ଶୁଭ୍ର ହେଲା ଆମର ପବିତ୍ର ବା ସ୍ୱଚ୍ଛ। ତ ତାର ବିପରୀତ କ'ଣ ହେବ? ଅସ୍ୱଚ୍ଛ। ତ ଅପସନ୍ ଏ ଦେଲା କଳା, ତ ଇଏ ହେବ କରେକ୍ଟ ଆନ୍ସର୍। କଳା ହେବ ବା ଅସ୍ୱଚ୍ଛ ହେବ। ଧଳା ତ ହେବନି, ଭଲ ତ ହେବନି, ପବିତ୍ର ହେବନି, ତ ଇଏ ତ ସିନୋନିମ୍ ହେଇଗଲେ, ବଟ୍ ଏଠି କଳାଟା ଅପୋଜିଟ୍ ହେବ। ଅପସନ୍ ଏ ହେବ କରେକ୍ଟ। ତାପରେ ରିଜନିଂର କ୍ୱେଶ୍ଚିନ୍ ଦେଲା। ପ୍ରଥମେ ଦେଲା, if cat is 3120, then dog is what? ତ କ୍ୟାଟ୍ର ମୂଲ୍ୟ ଦେଲେ ଏତିକି, ତ ଡଗ୍ର ମୂଲ୍ୟ କେତେ ହେବ? ତ ପ୍ରଥମେ ଆମକୁ କ୍ୟାଟ୍ର ନମ୍ବର ଭ୍ୟାଲ୍ୟୁ ବାହାର କରିବାର ଅଛି। କ୍ୟାଟ୍ ହେଉଛି ଆମର କେତେ? ତ ପ୍ରଥମେ ସି ଦେଖିବା, ସି 3ରେ ଅଛି। ଏ ହେଲା କେତେ? ଏ ହେଲା 1, ଟି ହେଲା କେତେ? 20। ତ ପ୍ଲେସ୍ ଭ୍ୟାଲ୍ୟୁ ହେଇଯାଉଛି ସିର 3, ଏର ହେଲା 1, ଟିର ହେଲା 20। ଏଠି ହେଇଗଲା 31220। ସେଇଭଳିଆ ଡଗ୍ର କ'ଣ ହେବ? ଡଗ୍ର, ସୋ ଡଗ୍ର ଡି ହେଲା 4, ଓ ହେଲା 15, ଜି ହେଲା 7। ନେକ୍ସଟ କ୍ୱେଶ୍ଚନ୍ ହେଲା, find the missing number. ଆମକୁ ମିସିଂ ନମ୍ବରକୁ ଫାଇଣ୍ଡ କରିବାର ଅଛି। ତ ପ୍ରଥମେ ଆମକୁ ସିରିଜ୍ ଦେଲା 4 ଟୁ 9, 9ରୁ 16, 16ରୁ 25। ତ ଏଥିରୁ ଜଣାପଡ଼ୁଛି ଯେ ଇଏଟା ହେଲା 2ର ସ୍କୋୟାର, ସେକେଣ୍ଡ ହେଲା 3ର ସ୍କୋୟାର, ଦେନ୍ ହେଲା 4ର ସ୍କୋୟାର, ଦେନ୍ ହେଲା 5ର ସ୍କୋୟାର, ଏମିତି ଚାଲିଛି ସିରିଜ୍। ତ 6ର ସ୍କୋୟାର ତାପରେ ଆସିବ। ତ 6ର ସ୍କୋୟାର କେତେ ହେବ ନା 36। ତ 36, that is option C ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଅଡ୍ ୱାନ୍କୁ ଆଉଟ୍ କରିବାର ଅଛି। ଯେଉଁଟା ଅଡ୍ ଆମର, ତାକୁ ଆମେ ବାଛିବାର ଅଛି। ତ ଫାର୍ଷ୍ଟ ଦେଲା ଆପେଲ୍। ତ ଆପେଲଟା ଗୋଟେ ଫ୍ରୁଟ୍ ଆସିବ।
ତାପରେ ମ୍ୟାଙ୍ଗୋ ବି ଗୋଟେ ଫ୍ରୁଟ୍, ବାନାନା ଗୋଟେ ଫ୍ରୁଟ୍, ବଟ୍ ପଟାଟୋଟା ହେଉଛି ଗୋଟେ ଭେଜିଟେବୁଲ୍। ପଟାଟୋଟା ହେଉଛି ଭେଜିଟେବୁଲ୍। ତ ଅପସନ୍ ଡି ହେବ କରେକ୍ଟ। ନେକ୍ସଟ ହେଲା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼। ସୋ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର କିଛିଟା କୋଶ୍ଚିନ୍ ଦେଲା। ତ ପ୍ରଥମେ କୋଶ୍ଚିନ୍ ଦେଲା, simple interest on 2000 at 5% per annum for 2 years. ତ ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଦେଇଛି। ତ ପ୍ରଥମେ ପ୍ରିନ୍ସିପାଲ୍ ଦେଲା କେତେ? ପ୍ରିନ୍ସିପାଲ୍ ହେଲା 2000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଉଛି? 5%, 5% ଦେଲା। ଟାଇମ୍ କେତେ ଦେଉଛି? ଟାଇମ୍ ହେଲା 2 ଇୟର୍। ତ ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ନା P into R into T divided by 100. So ଏଠି ଆମେ ଯଦି ତା'ର ଭ୍ୟାଲ୍ୟୁ ପକାଇବା, ପିର ଭ୍ୟାଲ୍ୟୁ କେତେ? ପି ହେଉଛି କେତେ? 2000, ଆର୍ ହେଉଛି 5, ଟି ହେଉଛି 2, ଡିଭାଇଡ଼େଡ଼ ବାଇ 100। ଏଇ ଶୂନକୁ ଶୂନ କଟିଲା, ତ କେତେ ହେଲା? ଇଏ ହେଲା ଏଠି 5 ଦୁଣେ 10, ଦୁଗୁଣେ 20, ତ ଏଠି 200 ଆସିବ। ସରି, 200 ଆସିବ ଆମର ଆନ୍ସର୍। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା average of first prime numbers. ତ ପ୍ରଥମ ପ୍ରାଇମ୍ ନମ୍ବର୍ସର ଆଭରେଜ୍ କେତେ ହେବ? ତ ପାଞ୍ଚଟା ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ମାନେ ଯାହାର ଗୋଟାଏ ହିଁ ଗୁଣନୀୟକ ଥିବ, ତ ତାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିବା। 2 ଆସିବ, ତାପରେ 3 ଆସିବ, ଦେନ୍ 5, ତାପରେ 7, ତାପରେ 11। ତ ଏସବୁ ପାଞ୍ଚଟାଙ୍କୁ ମିଶାଇଦେବା। ସବୁ ମିଶାଇ ଦେଇକି 5ରେ ଡିଭାଇଡ଼ କରିଦେବା। ତ ଟୋଟାଲ୍ ଆସିଯିବ କେତେ ଆମର? 28 ଆସିଯିବ। ତାପରେ ଡିଭାଇଡ଼େଡ଼ 5 କେତେ ଆସିବ ନା 5.6। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the value of 12 into 15 divided by 6 ପଚାରିଛି। ତ ଆମେ ପ୍ରଥମେ ହରଣ କରେ, ପ୍ରଥମେ ଆମେ ହରଣ କରୁ, ଦେନ୍ ଗୁଣନ କରୁ। ତ ଏଠି ଫାର୍ଷ୍ଟ ହରଣ କରିବା। ତ 12 into 15 divided by 6, ତ ଏଠି 6 ସାଙ୍ଗରେ 12 କ୍ୟାନସଲ୍ ହେବ, 2ରେ ଯିବ। ତ 15 ଇଣ୍ଟୁ 2 ହେଲା କେତେ ହେବ? 30। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, a man walks 2 km north, then 3 km west east. His distance from the starting point is. ତ ସେ ହେଲା ପ୍ରଥମେ ଜଣେ ଲୋକ 2 କିଲୋମିଟର ଚାଲିଲା ନର୍ଥକୁ, ଏ ମନେକର 2 କିଲୋମିଟର୍ସ ନର୍ଥକୁ, ଦେନ୍ ସେ ଇଷ୍ଟକୁ ଚାଲିଲା। ତ ଇଷ୍ଟ ହେଉଛି ଆମର ଏ ପାଖରେ। ଇଷ୍ଟକୁ କେତେ ଦୂର ଚାଲିଲା? 3 କିଲୋମିଟର ଚାଲିଲା। Then from his starting point ତାର ଡିଷ୍ଟାନ୍ସ ହେବ, ମାନେ ଏଇଠୁ ଏଇ ଯାଏଁ କେତେ ଡିଷ୍ଟାନ୍ସ ହେବ? ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ। ତ ଏଇଠି ଡିଷ୍ଟାନ୍ସଟା କେତେ ହେବ? ତ ଏଇଟା ଗୋଟେ କ'ଣ ହେଇଗଲା ଆମର? ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗଲ୍ ହେଇଗଲା। ତ ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗଲ୍ରେ ଆମର ପାଇଥାଗୋରସ୍ ଥିଓରମ୍ ପଡ଼େ। ତ ଏଇଟା ହେଉଛି ଆମର ପାଇଥାଗୋରସ୍ ଥିଓରମ୍ର ଏଇଟା ହେଉଛି କ'ଣ? ହାଇପୋଟିନସ୍ ହେଉଛି। ତ ହାଇପୋଟିନସ୍ର ଆମେ ଫର୍ମୁଲା କ'ଣ ଜାଣିଛେ ନା h equal to p square plus b square root over, ମାନେ ଏଠି କେତେ ଅଛି ଆମର ରହିଲା 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର କେତେ ହେବ? 2ର ସ୍କୋୟାର 4, 3ର ସ୍କୋୟାର 9। 13 ହେଉଛି ଏଠି, 13 ତ ନେଇନି, ଏଠି ରୁଟ୍ 13 ହେବ। ଏଠି ଅପସନ୍ କରେକ୍ଟ ନାହିଁ। ତ ଏଠି ମନେକର ଅପସନ୍ ବିର କାଟି ରୁଟ୍ 13 ହେବ, ତ ରୁଟ୍ 13। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, who is the current Chief Minister of Odisha? ଓଡ଼ିଶାର କରେଣ୍ଟ ଚିଫ୍ ମିନିଷ୍ଟର କିଏ ଅଛନ୍ତି? That is Mohan Charan Majhi. Option B ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, in which city was the 2023 Hockey World Cup held in Odisha? ତ 2020ରେ, ସରି, 2023ରେ ହକି ୱାର୍ଲଡ଼ କପ୍ କେଉଁଠି ହେଇଥିଲା? That is Bhubaneswar ଏବଂ ରାଉରକେଲାରେ ହେଇଥିଲା। ଅପସନ୍ ବି ହେଉଛି କରେକ୍ଟ। The Harit Shakti Mission was recently launched in Odisha for. ତ ହରିତ ଶକ୍ତି ମିଶନ ଗୋଟେ ଲଞ୍ଚ ହେଇଛି ଓଡ଼ିଶାରେ, ଯେଉଁଟା କେଉଁ କେଉଁ ଜିନିଷ ପାଇଁ ଲଞ୍ଚ ହେଇଛି ନା ପ୍ଲାଣ୍ଟେସନ୍ ଆଣ୍ଡ ଏନଭାୟରମେଣ୍ଟ। ସୋ ବୃକ୍ଷରୋପଣ ଏବଂ ଏନଭାୟରମେଣ୍ଟର ପ୍ରୋଟେକ୍ସନ୍ ପାଇଁ ହରିତ ଶକ୍ତି ମିଶନ ଲଞ୍ଚ ହେଇଛି। ତ ଅପସନ୍ ଡି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, the father of Indian Constitution. India constitution father କିଏ? That is B R. Ambedkar. ଭାରତୀୟ ସମ୍ବିଧାନର ଫାଦର କିଏ? That is B R. Ambedkar. Option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ୟାପିଟାଲ ଅଫ୍ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? That is Ranchi.
ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି। That is option A ହେଉଛି କରେକ୍ଟ। କ୍ୱେଶ୍ଚିନ୍ ଦେଲା, which gas is known as laughing gas? ତ କେଉଁ ଗ୍ୟାସ୍ଟାକୁ ଲାଫିଂ ଗ୍ୟାସ୍ ବୋଲି କୁହାଯାଏ ନା that is N2O. So N2Oକୁ laughing gas କୁହାଯାଏ। That is option B ହେଲା correct. Question, who was the first women IPS officer of India? ତ ପ୍ରଥମ ଓମେନ୍ IPS officer ବା ପ୍ରଥମ ମହିଳା IPS officer କିଏ ଇଣ୍ଡିଆରେ ଥିଲେ? That is Kiran Bedi. କିଏ ଥିଲେ? କିରଣ ବେଦୀ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which day is celebrated as Odisha Day ବା ଉତ୍କଳ ଦିବସ? ସୋ କେଉଁ ଦିନଟାକୁ ଆମର ଉତ୍କଳ ଦିବସ ରୂପେ ପାଳନ କରାଯାଉଛି ନା 1 ଏପ୍ରିଲ। ତ ପ୍ରଥମ ଏପ୍ରିଲରେ ଆମର ଉତ୍କଳ ଦିବସ ପାଳନ କରାଯାଉଛି। That is option B ହେଲା correct. So that's for today. Thank you.